ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବା ପାଇଁ ନିଆଯାଇପାରେ ନୂଆ ପଦକ୍ଷେପ। ଖାତାରେ ରହିବ ସିକ୍ୟୁରିଟି କୋଡ୍। ପ୍ରଶ୍ନପତ୍ରର ଫଟୋ ଉଠିଲେ ଜାଣିପାରିବେ କୋଡ୍ ଆଡମିଟ୍। ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ କରାଯିବ ଡିଜିଟାଲ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ। ଦେଶଦ୍ରୋହ ଅଭିଯୋଗରେ ଦଣ୍ଡ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର ଅଦାଲତ। ଦୁବାଇରେ ରହୁଥିବା ଅନୁମାନ। ଫାଶୀ ପୂର୍ବର ରାତିରେ କ'ଣ ଥିଲା ଲକ୍ଷ୍ମଣ ନାୟକଙ୍କର ଶେଷ ଇଚ୍ଛା? କନକ ନ୍ୟୁଜ୍ ଷ୍ଟୁଡିଓରେ ସେତେବେଳର ଅଭିଜ୍ଞତା ବଖାଣିଲେ ବ୍ରହ୍ମପୁର ଜେଲର। କହିଲେ, ଫାଶୀ ପୂର୍ବଦିନ ରାତିରେ ଖାଇବାକୁ ମାଗିଥିଲେ ଚିକେନ ବିରିୟାନୀ। ନାଗରିକତା ସଂଶୋଧନ ଆଇନକୁ ଓଡ଼ିଶାରେ ମୁସଲିମ ସଂଗଠନର ବିରୋଧ। ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶୋଭାଯାତ୍ରା। ରାଜ୍ୟରେ ଲାଗୁ ନ କରିବା ପାଇଁ ଗୃହ ସଚିବଙ୍କୁ ଦେଲେ ଦାବିପତ୍ର। ଖୋଲୁନି ମଣ୍ଡି। ସମ୍ବଲପୁରରେ ଟୋକନ ଉଚ୍ଛେଦ ଏବଂ କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତାରେ ଚାଷୀ। କୋଣାର୍କରେ ରାସ୍ତା ଉପରେ ଗଦା ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲ ଅମଳ ଧାନ। ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିକାଣ୍ଡ ନେଇ ପୋଲିସକୁ ମିଳିଛି ବଡ଼ ସୁରାଗ। ଏସ୍ପି କହିଲେ, ସୁପାରୀ କିଲର ଦ୍ୱାରା କରାଯାଇଛି ହତ୍ୟା। କ୍ଲିନିକ୍ ଭିତରେ ପଶି ରବିବାର ରାତିରେ ଡାକ୍ତରଙ୍କୁ ଗୁଳି କରିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଏବଂ ରାଜାଭିଷେକ ପରେ କନକ ନ୍ୟୁଜ୍ରେ କେନ୍ଦୁଝର ରାଜାଙ୍କ ପ୍ରତିକ୍ରିୟା। କହିଲେ, ଏବେ ରାଜାଙ୍କ ପ୍ରତି ପ୍ରଜାଙ୍କ ହୃଦୟରେ ରହିଛି ସମ୍ମାନ। ସାମାଜିକ ଉତ୍ସବରେ ଯୋଗଦେଇ ସାହାଯ୍ୟ କରନ୍ତି ରାଜା ଧନଞ୍ଜୟ ନାରାୟଣ ଭଞ୍ଜ।